ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିକାର ବିଷୟବସ୍ତୁ ସମସ୍ତେ ଜାଣିଛନ୍ତି, ଆଉ ଲଗାତାର 28 ଦିନ ପରେ ଶାହରୁଖ ଖାନଙ୍କର ସୁପୁତ୍ର ଭାରତବାସୀ ସମସ୍ତ ଲୋକଙ୍କର ମନକୁ ବିଜୟ କରି ଘରକୁ ଗତକାଲି ପ୍ରତ୍ୟାବର୍ତ୍ତନ କରିଛନ୍ତି। ପରିବାର ପାଇଁ ଖୁସିର ବିଷୟ ହେଇଥିବ, ତାଙ୍କ ଲିଗାଲ ଟିମ୍ ପାଇଁ ଏଇଟା ଖୁସିର ବିଷୟ ହେଇଥିବ, ସାରା ଭାରତ ପାଇଁ ଏଇଟା ଦୁଃଖର ବିଷୟ। ନେତା ମନ୍ତ୍ରୀ ମୁମ୍ବାଇରେ ଲୋକ ଯୋଉ ଇନଭଲ୍ଭ ରହୁଛନ୍ତି, ମୁମ୍ବାଇରେ ଯୋଉ ମିନିଷ୍ଟ୍ରି ଲେବୁଲର ଯୋଉ ପ୍ରକାର ଷ୍ଟେଟମେଣ୍ଟ ଆସୁଛି, ତାକୁ ଦେଖିଲା ପରେ ସବୁ ଲୋକ ସତ କୋଉଟା ମିଛ କୋଉଟା ତ ଏତିକି ଅନୁଭବ କରୁଥିବେ। କାହିଁକି ନା ବିଗତ ଅପ୍ ଟୁ 1 ମନ୍ଥ ହେଇଗଲାଣି, ଏଇଟା ହେଉଛି ସବୁଠୁ ବଡ଼ ହଟ୍ ଟପିକ୍ ଇଣ୍ଡିଆର। ବାକି ଗରିବ ଲୋକଙ୍କର ତ କିଛି ମୂଲ୍ୟ ଏମିତି ବି ନଥାଏ, ଏମିତି ବି ନାହିଁ। ସବୁଠୁ ହଟ୍ ଟପିକ୍ ହେଉଛି ଯେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଯିଏକି 28 ଦିନ ଭିତରେ ଜେଲରେ ରହିଲେ, ଜେଲରେ କ'ଣ ଖାଇଲେ, କ'ଣ ପିଇଲେ, କାହିଁକି ଜେଲକୁ ଯାଇଥିଲେ ସମସ୍ତେ ଜାଣିଛନ୍ତି। ଦୁଃଖ ଲାଗୁଛି ଯେ ବର୍ତ୍ତମାନ ଯୋଉ ଭିଡ଼ିଓ ଲୋକଙ୍କ ସାମ୍ନାକୁ ଆସୁଛି କିମ୍ବା ଯୋଉ ପ୍ରକାରର ସୋସିଆଲ ମିଡିଆରେ ପିକ୍ଚର ସବୁ ସାମ୍ନାକୁ ଆସୁଛି, ସେଥିରେ ଗୋଟିଏ ଜିନିଷ ଜଣାପଡୁଛି ଯେ ହିରୋର ପୁଅର କିଛି ଫ୍ୟାନ୍ ଫଲୋଇଂ ଏତେ ମାତ୍ରାରେ, ଏଇ ଲୋକ କିଏ ସବୁ, ଏ ସାଧାରଣ ଜନତା ନା ଏମାନେ ଏତେ ସାଇକିକ୍ ପେସେଣ୍ଟ? ଏଇ ଯୋଉ ତାଙ୍କୁ ଯୋଉ ଜେଲରୁ ଯୋଉ ସ୍ୱାଗତ କରିବା, ତା ପାଇଁ ବାଣ ଫୁଟେଇବା, ନାଚିବା, ଗାଇବା, ଆର୍ୟନ ଖାନ welcome କହିବା, ଏଇ ଯୋଉ ଜିନିଷ ଗୁଡା ହଉଛି ବର୍ତ୍ତମାନ, ସେ ପରିବାରର ପିଲାମାନେ କି ପ୍ରକାରର ମାନେ ଚିନ୍ତାଧାରାରେ ବର୍ତ୍ତମାନ ବଞ୍ଚୁଛନ୍ତି ଆଉ ସେମାନଙ୍କର ଭବିଷ୍ୟତ କଣ, ଦେଖିଲା ଶୁଣିଲା ବେଳକୁ ବହୁତ ମାନେ ବିରକ୍ତି ଲାଗୁଛି। ଆଉ ଏସବୁ ଜିନିଷ ଅନ୍ୟ ପିଲାଙ୍କ ପ୍ରତି ମୁଁ ବି ନିଜେ ମାନେ ଭାବୁଛି ଯେ ଅନ୍ୟମାନଙ୍କ ପ୍ରତି କେମିତି ପ୍ରଭାବ ପକଉଥିବ। ହେଇପାରେ ସତ କିମ୍ବା ମିଛ, ସେଟା କୋର୍ଟ ବିଚାରାଧୀନ। ଆର୍ୟନ ଖାନ କେତେ ମାତ୍ରାରେ ଦୋଷୀ, ତାଙ୍କ ଉପରେ କେସ୍ ହେଇଛି, ସେ ଜିନିଷ ନାର୍କୋଟିକ୍ସ ବାଲା ଜାଣିବେ କିମ୍ବା ପୋଲିସ ଜାଣିବ। କିନ୍ତୁ ବର୍ତ୍ତମାନର ଯୋଉ ବିଷୟବସ୍ତୁ, ଏଇ ଯୋଉ ଲୋକମାନେ, ଏମାନେ କିଏ, ଏମାନଙ୍କର ସ୍ୱାର୍ଥ କଣ? ଏମାନଙ୍କୁ ଶାହରୁଖ ଖାନ କଣ ପଇସା ଦେଇଛନ୍ତି? ଅର୍ଥ ନୁହେଁ ତ। ଏମାନଙ୍କର ଆକ୍ଚୁଆଲି ସ୍ୱାର୍ଥ କଣ? ଏମାନେ ଯୋଉ ସେ ଗାଡି ପଛପଟରେ ଦୌଡୁଛନ୍ତି, ଏମାନେ ଯୋଉ ମାନେ ମନ୍ନତ ଆଗରେ ଡ୍ୟାନ୍ସ କରୁଛନ୍ତି, ଏମାନଙ୍କର ଆକ୍ଚୁଆଲି ସ୍ୱାର୍ଥ କଣ? ଏମାନେ କଣ ପାଉଛନ୍ତି ସେଥିରୁ? ନିଜର ସମୟକୁ ବର୍ବାଦ କରୁଛନ୍ତି ସେଥିରେ, ନିଜର ବ୍ୟକ୍ତିଗତ ଜୀବନକୁ ସେଥିରେ ଇନଭଲ୍ଭ କରୁଛନ୍ତି। ଏମାନଙ୍କୁ କଣ ଇଣ୍ଡିଭିଜୁଆଲି ଆର୍ୟନ ଖାନ କେବେ ଚିହ୍ନିଛି ନା ଆର୍ୟନ ଖାନର ନିଜର ସେମିତି ଗୋଟେ ଅସ୍ତିତ୍ୱ କିଛି ଅଛି? ଆମେ ପଲିଟିକ୍ସର ନେପୋଟିଜିମଟାକୁ କିମ୍ବା ଏ ଜିନିଷଟାକୁ ଯେତିକି ମାନେ ବ୍ଲେମ୍ କରୁଛନ୍ତି, ଇଣ୍ଡଷ୍ଟ୍ରିରେ ଆର୍ୟନ ଖାନର ତ କିଛି ଅସ୍ତିତ୍ୱ ନାହିଁ। ମୋ ବାପା କଣ କରିଥିଲେ ତା ମାନେ ନୁହେଁ ଯେ ମୁଁ ସେୟା କରିବି, କିମ୍ବା ମୋ ପୁଅ ସିଏ କଣ କରିବ। ସେଥିପାଇଁ ମାନେ ଶାହରୁଖ ଖାନ ପାଇଁ ଏତେ କ୍ରେଡିଟ କଣ ପାଇଁ ଆର୍ୟନ ଖାନକୁ ଦିଆଯାଉଛି ଆଉ କୋଉମାନେ ଦଉଛନ୍ତି? ଏଇ ଯୋଉ ୟଙ୍ଗ ଜେନେରେସନର ପିଲା ଗୋଟେ ଡ୍ରଗ ଆଡିକ୍ଟ ପଛରେ, ଯାହା ବି ହେଲେ ତା ପାଖରୁ କିଛି ମାତ୍ରାରେ ତ ତାର ଭୁଲ ଥିବ ବୋଲି ତାକୁ ମାନେ ପୋଲିସ ତ ନେଇଛି ନା। ଆଉ ସେମିତି ନୁହେଁ ଯେ ଏଟା ତ ବିଜେପିର ବଡ ଚକ୍ରାନ୍ତ ନୁହେଁ। ମହାରାଷ୍ଟ୍ର ତ ବିଜେପି ସରକାର, ମାନେ ସେଠି ତ ବିଜେପି ସରକାର ନାହିଁ, ସେଠି ତ ଶିବସେନା, ସେଠି ତ ନରେନ୍ଦ୍ର ମୋଦି ନାହାନ୍ତି ଯେ ଶାହରୁଖ ଖାନଙ୍କୁ ସେଠି ଆଟାକ୍ କରିଦେଲେ। ତମେ ଯେତେ ବ୍ଲେମ୍ କରୁଛ କର, ସେଠି ତ ନରେନ୍ଦ୍ର ମୋଦି ନାହାନ୍ତି। କିନ୍ତୁ ଏଇ ଯୋଉ ସାଧାରଣ ଲୋକ ୟଙ୍ଗ ଜେନେରେସନକୁ ଦେଖିଲେ ଦୁଃଖ ଲାଗୁଛି ଯେ ଆକ୍ଚୁଆଲି ଏମାନଙ୍କ ମନ ଭିତରେ କଣ ଚାଲିଛି, ଏମାନେ କଣ ପାଇଁ ଏମିତି ଅନ୍ଧ ଭାବରେ ସେ ରାଲି କରୁଛନ୍ତି କିମ୍ବା ସେଠି ଯାଇକି ମନ୍ନତ ଆଗରେ ଏମିତି କରୁଛନ୍ତି। ଆରେ ଭାଇ, ସୁଧୁରି ଯାଅ। କେହି ଜୀବନର ଯେତେ ଆଗକୁ ତମେ ପାହାଚ ପାହାଚ ଗଡ଼ିବ, ଧୀରେ ଧୀରେ ଏକା ହୋଇ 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 ଯିବ ଆଗକୁ, କେହି ରହିବେନି ସାଙ୍ଗ। କଣ ପାଇଁ ସବୁ ମୋହମାୟା? ନା ଆର୍ୟନ ଖାନ କିଛି ଦବ ନା ଶାହରୁଖ ଖାନ କିଛି ଦବ। ଯଦି ପେଡ୍ ପ୍ରମୋସନରେ ତମେମାନେ ଆସିଥିବ ତାହେଲେ ମେ ବି ଜଷ୍ଟିଫିକେସନ, ହଁ ତମେ କିଛି ପଇସା ନେଇ ଆସିଛ ସେଠି।
ଏତେ ବଡ ମାନେ କ୍ରାଇମକୁ ତମେ ମାନେ ଯୋଉ ତମ ୟଙ୍ଗ ଜେନେରେସନ, ତମେ ମାନେ ସପୋର୍ଟ କରୁଛ ସେ ଜିନିଷଟାକୁ, ମାନେ ଗୋଟେ ଡ୍ରଗ୍ ଆଡିକ୍ଟକୁ ଇନଡାଇରେକ୍ଟଲି ତମେ ସପୋର୍ଟ କରୁଛ। ଦୁଃଖ ଲାଗୁଛି। ବିଚାର ଆପଣମାନେ ବି କରିବେ। ଜୟ ଜଗନ୍ନାଥ।